ଆମକୁ ଲିଙ୍ଗରାଜ ପୋଲିସ ଷ୍ଟେସନରେ 1/3/2023ରେ ଗୋଟେ ଅଭିଯୋଗ ଗ୍ରହଣ କରାଯାଇଥିଲା। ଅଭିଯୋଗକାରୀ ଆମକୁ କହିଥିଲେ ଯେ ତାଙ୍କର ସେ ଯେଉଁ 15 ଲକ୍ଷ ଟଙ୍କା ପାଖାପାଖି ସେ ଡିପୋଜିଟ୍ କରିଛନ୍ତି, କିନ୍ତୁ ତାଙ୍କୁ ପୋଷ୍ଟାଲରେ ଡିପୋଜିଟ୍ କରିଛନ୍ତି ତାଙ୍କର ବହି। ଆଉ ଯେତେବେଳେ ସେ ଚାହୁଁଛନ୍ତି ଯେ ପଇସା ୱିଡ୍ର କରିବା ପାଇଁ, କ'ଣ କରିବା ପାଇଁ, ସେତେବେଳେ ସେ ଆଉ ଲୋକ ଯିଏ ଯାହା ନାଁରେ ଅଭିଯୋଗ ହୋଇଛି, ସେ ଆଉ ଦେଲା ନାହିଁ। ତ ସେ ଭେରିଫାଇ କରିବା ଜଣାପଡ଼ିଲା ଯେ ସେ ପଇସା ଡିପୋଜିଟ୍ ହେଇନାହିଁ। ଏ ବାବଦରେ ଆମକୁ ଯେଉଁ ଆସିଥିଲା ଏଫଆଇଆର୍, ତାର ତଦନ୍ତ ଶ୍ରୀ ଲିଙ୍ଗରାଜ ଥାନା ଆଇଆଇସି ଆଉ ତାର ଇନଭେଷ୍ଟିଗେଟିଂ ଅଫିସର ତଦନ୍ତ କଲେ। ଆଉ ଏଇ ତଦନ୍ତରେ ଆମର ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ମିସ୍ଆପ୍ରୋପ୍ରିଏସନ୍ କରିଦେଇଛନ୍ତି 15 ଲକ୍ଷ। ଏଇ ତଦନ୍ତରେ ପୁଣି ଜଣାପଡ଼ିଲା ଯେ ଆହୁରି 98 ଲୋକଙ୍କର ପାସବୁକ୍ ଅଛି, ଯେଉଁଗୁଡ଼ାକ ଆମେ ଜବତ ହୋଇଛି। ଆଉ ସେଇ ଜବତ ଗୁଡ଼ାକରୁ ଆମକୁ ଜଣାପଡ଼ିବ ଯେ କେତେ ଲୋକଙ୍କର ସେ ଏମିତି ଠକାମିର ଶିକାର ହେଇଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଏହାର ତଦନ୍ତରେ ଆମେ କେତେ ଟଙ୍କା ସେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଅନ୍ୟ କେଉଁମାନେ ଶିକାର ଅଛନ୍ତି, ପ୍ଲସ୍ ଏ ଟଙ୍କା ନେଇ କେଉଁଠି ଏଣ୍ଡ ୟୁଜ୍ ହେଇଛି, ସେଇଟା ଆମେ ତଦନ୍ତ ଜାରି ରଖିଛୁ। ହଁ, ଆମର ଇନଭେଷ୍ଟିଗେସନରେ ଯୋଗାଯୋଗ ହୋଇଛି, ତାଙ୍କ ସାଥିରେ ଆମର କରେସ୍ପଣ୍ଡେନ୍ସ ହୋଇଛି। ଆଉ ସେଇ କରେସ୍ପଣ୍ଡେନ୍ସରେ ଆମେ ଜାଣିବାକୁ ପାଇବୁ। ତାଙ୍କୁ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ବି ଦେଇଛୁ। ତାଙ୍କର କମ୍ପ୍ଲିଟ୍ ଭେରିଫିକେସନ୍ ହେବ, ସେ କେତେ ଲୋକଙ୍କୁ ଏହିପରି ଭାବରେ ଠକିଛନ୍ତି ଆଉ କେତେ ଟଙ୍କା ତାଙ୍କର ମିସ୍ଆପ୍ରୋପ୍ରିଏସନ୍ ପ୍ରପର୍ଟି। ଫ୍ରଡ୍ କେସ୍ର ତଦନ୍ତରେ ଆମେ ତାଙ୍କୁ ଦେଖିବୁ ଯେ ଏ ଟଙ୍କା କେଉଁଠିକି ଯାଇଛି, ଏ ଟଙ୍କା ସେ କି ପ୍ରକାରରେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ଆଉ ଏ ଟଙ୍କାଟାକୁ ଖର୍ଚ୍ଚ ବି କେମିତି କରିଛନ୍ତି। ସେଇଥିରେ ଆମର ଜଣାପଡ଼ିବ କେଉଁ କେଉଁମାନେ ଆହୁରି ଅଛନ୍ତି। ଯେହେତୁ ତଦନ୍ତ ଚାଲିଛି, ମୁଁ ଏବେ ଟିକେ କହିବା ପାଇଁ ଉଚିତ ମନେ କରୁନି। ସେମାନଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରିସାରିଛୁ, ସେଟା ବି କରିବୁ। ଆଉ ଆମେମାନେ ପୋଷ୍ଟାଲ ଷ୍ଟାଫ୍ ପ୍ଲସ୍ ଯେଉଁ ସମସ୍ତଙ୍କୁ ଆମେ ଏହାର ତଦନ୍ତ ପରିସରଭୁକ୍ତ କରିସାରିଛୁ। ଆମେ ତଦନ୍ତରୁ ଜଣାପଡ଼ି ସାରିଲା ପରେ ଆମେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଚାଲିଛି। ବର୍ତ୍ତମାନ ଆମର କମ୍ପ୍ଲିଟ୍ ତଦନ୍ତ ସରିସାରିଲା ପରେ ଆମେ ଏଟାକୁ ପର୍ଦ୍ଦାଫାଶ କରିବାକୁ ସକ୍ଷମ ରହିବୁ। ବର୍ତ୍ତମାନ ଏମାନଙ୍କର ଟଙ୍କା ଡିପୋଜିଟ୍ ନ ହେବାର କାରଣ ଆଉ ଟଙ୍କାଟା କେଉଁ କେଉଁ ଆକାଉଣ୍ଟକୁ ଯାଇଛି ଆଉ ଟଙ୍କାଟା କିଏ କିଏ ଖର୍ଚ୍ଚ କରିଛନ୍ତି ଆଉ ଆ ଦେହରେ ଭାଗିଦାର କିଏ କିଏ ଅଛନ୍ତି, ଏଇ ତିନି ଚାରୋଟି ପଏଣ୍ଟ ଉପରେ ଆମର ତଦନ୍ତ ଚାଲିବ। ତ ଯଦି କୌଣସି ପ୍ରକାର ଅଭିଯୋଗ ସେଭଳିଆ ଆସିଲେ, ସେ ଆମେ ଏଇ କେସ୍ ସାଥିରେ ଅନ୍ୟ କେସ୍ ମଧ୍ୟ ତଦନ୍ତ କରି ତାକୁ ଆଣିବୁ। ଆମେ ସେଇଟା କୋର୍ଟକୁ ପ୍ରେୟାର କରିବୁ ଆଉ କିଛି ଡକୁମେଣ୍ଟସ୍ ଦେବୁ କୋର୍ଟକୁ। ଦେଇ ସାରିଲା ପରେ ଆମେ ତା ଉପରେ କାର୍ଯ୍ୟକ୍ରମ ନେବୁ। ବର୍ତ୍ତମାନ ଗୋଟେ କେସ୍ର ତଦନ୍ତରେ ଆମେ ଜାଣିବାକୁ ପାରିଲୁ ଆହୁରି 98 ଲୋକଙ୍କର ଠକେଇ ଘଟିଛି ବୋଲି ଜାଣୁଛୁ। ତ ସେଇ ଲୋକମାନଙ୍କର ଆମେ ବୟାନ ରେକର୍ଡ କରିବୁ, ସେମାନଙ୍କର କେତେ କେତେ ଟଙ୍କା ତାଙ୍କର ଯାଇଛି ଆଉ ପାଇନାହାନ୍ତି, ସେ ବିଷୟ ଜାଣି ସାରିଲା ପରେ ଆମେ ତଦନ୍ତକୁ ପୁଣି ଅଗ୍ରସର କରିବୁ। ଯେ ତାର ସେ ଯେଉଁ 15 ଲକ୍ଷ ଟଙ୍କା ଅଛି, ସେଇଟା ମିସ୍ଆପ୍ରୋପ୍ରିଏସନ୍ ହେଇଯାଇଛି ଆଉ ସେ ଟଙ୍କା ସେ ପାଉନାହିଁ। ଯିଏ ଜମାକାରୀ, ସେ ଜମା କରିଛି, ପଇସା ଦେଇଛି ଡିପୋଜିଟ୍ ପାଇଁ, କିନ୍ତୁ ସେ ଡିପୋଜିଟ୍ ନ କରିକି ଆତ୍ମସାତ କରିଦେଇଛି। ତ ସେଇ ଘଟଣାର ତଦନ୍ତରେ ଆମେ ଏତେ କଥା ଜାଣିଲୁ। ପୁଲିସ ତ ପ୍ରଥମରୁ ତଦନ୍ତ ନେଇଥିଲା ସମୟରେ ଆରମ୍ଭ କରିଛି। ଯେହେତୁ ଆକ୍ୟୁଜ୍ ପୁଲିସର ତଦନ୍ତ ପରିସରଭୁକ୍ତ ହେଇପାରିନଥିଲା, ଧରା ହେଇସାରିଲା ପରେ ତାର ଇଣ୍ଟରୋଗେସନ୍ ସରିଲା ପରେ ବହୁତ ଗୁଡ଼ିଏ କଥା ଜଣାପଡ଼ିଛି। ସେଇଟା ଆମେ ଆଉ କିଛି ଦିନ ପରେ ତଦନ୍ତ ଅଗ୍ରସର ହେଇସାରିଲା ପରେ ଆମେ କହିବୁ। ତାର ଇକୋନୋମିକ୍ ଟ୍ରାଞ୍ଜାକ୍ସନ୍ ଆଉ ମନି ଟ୍ରେଲଟା ଆମେ ଦେଖିବୁ, ସବୁ ଆକାଉଣ୍ଟ ଭେରିଫାଇ କରିସାରିଲା ପରେ।
କେତେ ଟଙ୍କା ଏମିତି ସେ?
ସେଇ ଷ୍ଟେଟମେଣ୍ଟ, ତାର ଯେଉଁ ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟ ଆସିବ, ଯୋଉଠି ଡିପୋଜିଟ୍ ହେଇଛି, ସେଇଟା ଜାଣି ସାରିଲା ପରେ ଆମେ କହିବାକୁ ସକ୍ଷମ ହେବୁ।
କୋଉଠି?
ସେଇଟା ଆମେ ଭେରିଫାଇ କରିପାରିବୁ। ଆମ ପାଖେ ସେ ପ୍ରକାର ଅଛି ଜିନିଷ ଅଛି, ଗେଜେଟ୍ ଅଛି, କରିପାରିବୁ।